Very good ଦାରିଙ୍ଗବାଡ଼ି, କାଶ୍ମୀର of ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପ୍ରାଣୀ ବିଭାଗ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଶ୍ରେଣୀର ଆର୍ଥିକ ଦୁର୍ବଳ ଓ ବିଧବା ମହିଳା ହିତାଧିକାରୀଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ 70 ପରିବାରଙ୍କୁ ଘର ଅଗଣାରେ କୁକୁଡ଼ା ପାଳନ କରି ଏହାର ଆର୍ଥିକ ଫାଇଦା ନେବା ପାଇଁ ଗିରିରାଜ କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି। ପ୍ରତି ହିତାଧିକାରୀଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ସହିତ ଖାଦ୍ୟ ପାଇଁ 500 ଟଙ୍କା ତାଙ୍କ ଜମା ଖାତାକୁ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଅନ୍ୟତମ ଅତିଥି ଭାବେ ସମନ୍ୱିତ ଶିଶୁ ବିକାଶ ଯୋଜନାର ପ୍ରତିନିଧି ସରୋଜ ଦିଗାଲଙ୍କ ଉପସ୍ଥିତିରେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୀପକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭ୍ରମରବାଡ଼ି ପ୍ରାଣୀଧନ ନିରୀକ୍ଷକ ଧୀରେନ୍ଦ୍ର ଦଳବେହେରା, ଅତିରିକ୍ତ ପ୍ରାଣୀଧନ ନିରୀକ୍ଷକ ହର୍ଷବର୍ଦ୍ଧନ ବିଷୋୟୀ ଏବଂ ନିରଞ୍ଜନ ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିପାଇଁ ବ୍ଲକର 25ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଚିହ୍ନଟ ହୋଇଥିବା ହିତାଧିକାରୀମାନେ ଦାରିଙ୍ଗବାଡ଼ି ବ୍ଲକ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ପହଞ୍ଚି କୁକୁଡ଼ା ଚିଆଁ ଗ୍ରହଣ କରିଥିଲେ ଏବଂ ଏହାକୁ ଅତି ଯତ୍ନର ସହକାରେ 25ଟି କୁକୁଡ଼ା ଚିଆଁକୁ ନେଇ ଗାଁକୁ ଫେରିଥିବା ଦେଖିବାକୁ ମିଳିଛି।
ବେନିଫିସିଆରୀ ମାନଙ୍କୁ କୁକୁଡ଼ା ବେକ୍ୟାର୍ଡ଼ ପୋଲଟ୍ରି, ମାନେ ଘର ଅଗଣାରେ ପାଳନ କରିବା ପାଇଁ କୁକୁଡ଼ା ଦିଆଯାଏ। ଏହି ବର୍ଷ 70 SC ST ବେନିଫିସିଆରୀମାନଙ୍କୁ ବିଭିନ୍ନ ପଞ୍ଚାୟତରୁ ଚୟନ କରାଯାଇଛି ଆଉ ଟୋଟାଲ୍ ବ୍ଲକରେ ଦିଆଯାଉଛି। 70 ବେନିଫିସିଆରୀ ଅଲଗା ଅଲଗା ପଞ୍ଚାୟତରୁ ଆସିଛନ୍ତି। ଆଉ ଏଇଟା 28 ଦିନିଆ କୁକୁଡ଼ା। ଆଜି ଦିଆହେବ 25ଟା, ପୁଣି ଆଉ ଗୋଟେ ନେକ୍ସଟ ଫେଜ୍ ଆସିବ 25ଟା। ଟୋଟାଲ୍ ତାଙ୍କୁ 50ଟା କୁକୁଡ଼ା ଦିଆଯାଏ। ଏଇଟା ଘର ଅଗଣାରେ ପାଳନ କରିବେ। ତାପରେ ତାଙ୍କ ଏକାଉଣ୍ଟକୁ 500 ଟଙ୍କା ଯାଏ। ସେ 500 ଟଙ୍କା ସେ ମେଡ଼ିସିନ ବାବଦରେ ବ୍ୟବହାର କରିବେ। କିନ୍ତୁ ତାପରେ ପରବର୍ତ୍ତୀ ଯାହା ବି କୁକୁଡ଼ା ପାଇଁ ସେମାନେ ପାଳନ କରିବା ପାଇଁ କି ତା ଟୀକାକରଣ କରିବା ପାଇଁ ଆମକୁ ସହଯୋଗ କଲେ ଆମେ ତାଙ୍କୁ, ଆମକୁ ଯଦି ସେମାନେ ଡାକିବେ କି ଆମର LI କି ଆମେ ନିଜେ ଯାଇକି ତାଙ୍କୁ ସହଯୋଗ କରିବୁ କୁକୁଡ଼ା ଟ୍ରିଟମେଣ୍ଟ କରିବା ପାଇଁ। ଏତିକି କଥା।
ଅମୃତା ଶୋଭା ସୁନ୍ଦର। ଆମର ମିଶନ ଶକ୍ତି ଯେଉଁ ହେଇଛି, ସେଥିରେ ଆମେ ପ୍ରାଣୀମିତ୍ର ଭାବରେ କାମ କରୁଛୁ। ଏଇଟା ବହୁତ ଭଲ ବିଷୟ। ଆମର ମାନେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ସୁବିଧାଟେ ଦେଇଛି। ଏଇଟା ଯେଉଁମାନଙ୍କର ବି କୁକୁଡ଼ା ନାହିଁ, ସେମାନେ ଫ୍ରିରେ ପାଇବେ, ପୁଣି ଚାଷ କରିବେ। ଏଇଟାକୁ ଆମେ କେୟାର ନେବୁ ଆଉ ଭଲସେ ପାଳିବୁ। ମେଡ଼ିସିନ, ଟୀକାକରଣ, ଖାଦ୍ୟ ପାଇଁ ବି 500 ଟଙ୍କା ଦେବେ। ତ ଭଲରେ ପାଳିବୁ ଆଉ ଖୁସି ବି ଅଛୁ ସମସ୍ତେ, ଯେହେତୁ ଫ୍ରିରେ ପାଇଲୁ। ଆଉ thank you, ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।